ଆଚ୍ଛା, ମାଷ୍ଟରମାନଙ୍କର ଏସବୁ ଘଟଣାକେ ନେଇକରି ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ କେଁ?
ହଁ ସାର୍।
ଆଚ୍ଛା, ଏଥିରେ ତଦନ୍ତ ବି ଦାବି କରୁଥିବେ ନିଶ୍ଚିତ ଭାବରେ?
ହଁ ଆଜ୍ଞା, ତଦନ୍ତ ଆମେ ଦାବି କରବାର୍ ଲାଗି ସେଟା ଚାହୁଁଛୁ, ହେଥିର୍ଲାଗି ଆପଣଙ୍କୁ ଡାକଲୁ ସାର୍।
ଆଚ୍ଛା, ଠିକ୍ ଅଛି। ସାର୍, ଆପଣଙ୍କର ଗୁଡ୍ ନେମ୍?
ବୃନ୍ଦାବନ ବରିହା ସାର୍।
ଆପଣ ସ୍କୁଲର କାଣା ଅଛନ୍?
ମୁଁ ଇନଚାର୍ଜ ଅଛି ସାର୍।
ହେଡ଼ମାଷ୍ଟର?
ଆଜ୍ଞା।
ଆଚ୍ଛା, ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ ଯେ ଆଜି ଟିଚର୍ ମାନେ ପୂଜା କରିବା ଉଦ୍ଦେଶ୍ୟରେ ନେଇଥାଇ, ଆମେ ଆସିକରି ଗେଟ୍ରେ ହୋ ହଲ୍ଲା କଲା ପରେ ସେମାନେ ଆସିଲେ ଆଉ ଯାହା କିଛି କରିବା କଥା କରିଛନ୍ ବୋଲୁଛନ୍। ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍। ତାର ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ନାଇଁ ସାର୍, ଆମେ ଗତ ଶନିବାର ଦିନ ଆମେ ଡିସିଜନ୍ ନେଇଥିଲୁ ବି, ତ ମୁଇଁ ସାମାନ ଧରିକିରି ଆସ୍ମି, ମୋତେ ଟିକେ ଲେଟ୍ ହେବା, ଆଉ ଆମେ ପୂଜା ନାଇଁ କରି ବୋଲି ଡିସିଜନ୍ ନାଇଁ କରି ସାର୍। ଆମେ ସମସ୍ତେ ଜାଣିଛୁ, କିନ୍ତୁ ପୂଜାରେ ଆସବାର୍ ଲାଗି ଆମମାନଙ୍କର ଲେଟ୍ ହେଇଥିବା ସାର୍।
ଆଚ୍ଛା, ଆପଣଙ୍କର ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍?
107 ସାର୍।
ଆଜି କେତେ ଜଣ ପୂଜାକେ ଆସିଥିଲେ?
ଆଜି 50+ ସାର୍।
ଆଚ୍ଛା, ବାକି ଷ୍ଟୁଡେଣ୍ଟ କାଇଁ ଗଲେ?
ବାକି ଷ୍ଟୁଡେଣ୍ଟ ସାର୍ ଏବସେଣ୍ଟ ଅଛନ୍, ଆଜି ପୂଜାରେ ନାଇଁ ଆସେ।
ହଁ, ଆଚ୍ଛା, ଏଇ ଜନସାଧାରଣଙ୍କ ଅସନ୍ତୋଷର କାରଣ କାଣା ହେଇପାରେ ବୋଲି ଭାବୁଛନ୍ ଆପଣ?
ସାର୍, ଆମର ଯୋଗାଯୋଗ ତଥା ବୁଝାମଣାର ଅସୁବିଧା ହେଇଥିବା ବୋଲି ମୁଇଁ ଭାବୁଛେଁ ସାର୍।
ଆଚ୍ଛା, ଏଥିରେ ଆପଣ ଦୁଃଖିତ?
ମୁଁ ଦୁଃଖିତ ସାର୍, ଆଉ କମିଟି ସାଙ୍ଗେ ବି ଯୋଗାଯୋଗ ଟିକେ ହେଇନି ପାରି, ତ ହେଇଥିଲେ ଆଉ ଟିକେ ଭଲ୍ ହେଇତା ବୋଲି ମୁଇଁ ଭାବୁଛେଁ।
ଆଚ୍ଛା।
ବହୁତ ଦୁଃଖିତ ଅଛେଁ ସାର୍, ଆଉ ମୋର୍ ଛୁଆମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଟିକେ ନି ଆସିପାରିଲେ ବୋଲେ ସେଥିଲାଗି ମୁଇଁ ବହୁତ ଦୁଃଖିତ ଅଛେଁ।
ଆଚ୍ଛା, ଠିକ୍ ଅଛି।